ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ଫେଲ୍ ମାରିଛି ଜନନୀ ସୁରକ୍ଷା ଯୋଜନା। 5 କିଲୋମିଟର ଦୋଳାରେ ପ୍ରସୂତିଙ୍କୁ ବୋହିଲେ ପରିବାର ବର୍ଗ। ବିଜେପିକୁ ଦାମ ରାଉତଙ୍କ କଟାକ୍ଷ। ବିଜେପିକୁ ରାମଶିଆଳ କହିବା ସହ ଲୋକଙ୍କ ବିଶ୍ୱାସକୁ ବିଜେପି ହତ୍ୟା କରିଛି ବୋଲି କଟାକ୍ଷ। ଟ୍ରାଫିକ ନିୟମର ଅବମାନନା। ଦାୟିତ୍ୱ ସମୟରେ ନିଜ ମୋବାଇଲରେ ବ୍ୟସ୍ତ ଥିଲେ ମହିଳା ଟ୍ରାଫିକ ପୋଲିସ। ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ମିଳିବ ଜମି ଅଧିକାର। ନାକରେ 600 ବର୍ଗଫୁଟରୁ 350 ବର୍ଗଫୁଟ ଜମି ମିଳିବ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ମାସକ ମଧ୍ୟରେ ଆଠଟି ଘଟଣା, ପୁଣି ଫେଲ୍ ମାରିଛି ସରକାରଙ୍କ ଜନନୀ ସୁରକ୍ଷା ଯୋଜନା। ଦୋଳାରେ 5 କିଲୋମିଟର ବୋହି ଆଣିଲେ ପ୍ରସୂତି ଡଙ୍ଗରିଆ ମହିଳାଙ୍କୁ। ଅଧା ବାଟରେ ଜନ୍ମ ଦେଲେ ମୃତ ଶିଶୁକନ୍ୟା।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ପ୍ରସୂତି ମହିଳାଙ୍କ ଯାତନା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏମିତି ଭାର ବୁହା, ଷ୍ଟ୍ରେଚର ବୁହା, ଖଟିଆ ଓ ଦୋଳାରେ ନଦୀ ପାର ହୋଇ ମାସକ ମଧ୍ୟରେ ଆଠଟି ଘଟଣା ଘଟି ସାରିଲାଣି। ଏଠାରେ ସରକାରଙ୍କ ଜନନୀ ସୁରକ୍ଷା ଯୋଜନା ଏକ ପ୍ରହସନ ପାଲଟି ଯାଇଥିବା କହିଲେ ଭୁଲ ହେବ ନାହିଁ। ଆଜି ନିୟମଗିରି ପାହାଡ଼ର ପାର୍ସାଲି ପଞ୍ଚାୟତର ଫାକେରୀ ଗାଁର ପ୍ରସୂତି ଆଲମେ ସିକକାଙ୍କୁ ଗର୍ଭ ଯନ୍ତ୍ରଣା ହେବାରୁ ଗ୍ରାମବାସୀ ମିଳିତ ଭାବେ ଏକ କମ୍ବଳ ସାହାଯ୍ୟରେ ଭାର କରି ଗାଁଠାରୁ 4 କିଲୋମିଟର ବୋହି ଆଣିଥିଲେ ପାର୍ସାଲିକୁ। ସେହିଠାରୁ ଏକ ଟାଟା ମ୍ୟାଜିକ୍ ଭଡ଼ା କରି 12 କିଲୋମିଟର ବଡ଼ଦ୍ୱାର ସାହି ପର୍ଯ୍ୟନ୍ତ ପହଞ୍ଚିଥିଲେ। ପୁଣି ସେହିଠାରୁ କଲ୍ୟାଣ ନଦୀ ପାର ହୋଇ 1 କିଲୋମିଟର ବାଟ ବୋହି ଆଣି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଫାକେରୀଠାରୁ ପାର୍ସାଲି ଆଣିବା ଅଧା ବାଟରେ ନିର୍ଗୁଣ୍ଡି ଗାଁ ନିକଟରେ ଆଲମେ ଏକ ମୃତ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ବର୍ତ୍ତମାନ ଆଲମେଙ୍କ ଅବସ୍ଥା ଗୁରୁତର ରହିଛି। ଗୁରୁତର ଆଲମେଙ୍କୁ ସ୍ଥାନୀୟ ଡାକ୍ତର ଓଟି ଲେବର ରୁମ୍ରେ ଭର୍ତ୍ତି କରି ଚିକିତ୍ସା କରୁଥିବା ଜଣାପଡ଼ିଛି। ଗତ 2015 ସେପ୍ଟେମ୍ବର ମାସରେ ତେନ୍ତୁଳିପଦର ଗାଁର ସାଲୁପ ସିକକାଙ୍କ ସ୍ତ୍ରୀ ଆଲମେ ସିକକା ମଧ୍ୟ ଏଇଭଳି ଦୋଳାରେ ପ୍ରାୟ 25 କିଲୋମିଟର ବୋହି ଆଣିଥିଲେ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ସେଠାରେ ଚିକିତ୍ସା କରି ରାୟଗଡ଼ା ନେଉଥିବା ବେଳେ ଅଧା ବାଟରେ ମା ଓ ଶିଶୁଙ୍କ ମୃତ୍ୟୁ ଘଟିଥିଲା। ଗତ 2015 ସେପ୍ଟେମ୍ବର ମାସରେ ତେନ୍ତୁଳିପଦର ଗାଁର ସାଲୁପ ସିକକା ନିଜ ସ୍ତ୍ରୀଙ୍କୁ ଏଭଳି ଦୋଳାରେ ପ୍ରାୟ 25 କିଲୋମିଟର ବୋହି ଆଣିଥିଲେ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରି ରାୟଗଡ଼ା ନେଉଥିବା ବେଳେ ଅଧା ବାଟରେ ମା ଓ ଶିଶୁଙ୍କର ମୃତ୍ୟୁ ଘଟିଥିଲା। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ମିଳିବ ଜମି ଅଧିକାର। ନାକରେ 600 ବର୍ଗଫୁଟରୁ 350 ବର୍ଗଫୁଟ ଜମି ମିଳିବ। ତେବେ କେବଳ ବାସଗୃହ ନିର୍ମାଣ ପାଇଁ ଯୋଗାଇ ଦିଆଯିବ ଜମି। ଏହି ଜମିକୁ ହିତାଧିକାରୀମାନେ ବିକ୍ରି କରିପାରିବେ ନାହିଁ କିମ୍ବା ବଦଳ କରିପାରିବେ ନାହିଁ। କିନ୍ତୁ ଜମିକୁ ବନ୍ଧକ ରଖି ବ୍ୟାଙ୍କରୁ ଗୃହ ଋଣ ଆଣିହେବ। ଅନ୍ୟପଟେ ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କ ପାଇଁ ଖୁସି ଖବର। ପ୍ରତିଷ୍ଠା ହେବ ସହରାଞ୍ଚଳ ଦାରିଦ୍ର୍ୟ କଲ୍ୟାଣ ପାଣ୍ଠି। ବୈଠକରେ ଏହି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଗଡ଼ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ବିଜେଡିର ଆମ ଗାଁ ଆମ ବିକାଶ, ଆମ ସହର ଆମ ଉନ୍ନତି ସମାବେଶ ଅନୁଷ୍ଠିତ ହୋଇଯାଇଛି। ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କୃଷିମନ୍ତ୍ରୀ ଦାମୋଦର ରାଉତ। ବିଜେପିକୁ ରାମଶିଆଳ କହି କଟାକ୍ଷ କରିଥିଲେ। କେବଳ ସେତିକି ନୁହେଁ, ଲୋକଙ୍କ ବିଶ୍ୱାସକୁ ବିଜେପି ହତ୍ୟା କରିଚାଲିଛି। ମୋଦିଙ୍କ ମାଠିଆ ଫମ୍ପା ଥିବାରୁ ବେଶୀ ଶବ୍ଦ କରୁଛି। ନବୀନଙ୍କ ମାଠିଆ ଭର୍ତ୍ତି ଥିବାରୁ ତାହା ଶବ୍ଦଶୂନ୍ୟ ବୋଲି ମତ ଦେଇଥିଲେ ଦାମ।
ବରଗଡ଼ରେ ବିଜୁ ଜନତା ଦଳ ପକ୍ଷରୁ ଗତ 7 ତାରିଖ ସୋମବାର ଦିନ ସ୍ଥାନୀୟ କଲ୍ୟାଣୀ ମଣ୍ଡପଠାରେ ଆମ ଗାଁ ଆମ ବିକାଶ ଆମ ସହର ଉନ୍ନତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରଗଡ଼ ପୌର ପରିଷଦ ସମେତ ବରଗଡ଼ ବ୍ଲକର ଶତାଧିକ ବିଜୁ ଜନତା ଦଳ କର୍ମୀ ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ପ୍ରବାଦ ପୁରୁଷ ବିଜୁବାବୁ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପ୍ରତିଛବିରେ ଅତିଥିଗଣ ପୁଷ୍ପମାଲ୍ୟ ଅର୍ପଣ କରିବା ବେଳେ ପ୍ରଜାପତି ବ୍ରହ୍ମକୁମାରୀ ବରଗଡ଼ ଶାଖା ତରଫରୁ ଅତିଥିମାନଙ୍କୁ ରାକ୍ଷୀ ପିନ୍ଧାଇଥିଲେ। ବରଗଡ଼ ବିଧାୟକ ଦେବେନ୍ଦ୍ର ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ କୃଷିମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ଯୋଗଦେଇ ବିଜେପି ଦଳକୁ ରାମଶିଆଳ ବୋଲି ଆଖ୍ୟା ଦେଇଥିଲେ। କିଛିଦିନ ତଳେ ଅଜଣା ଜନ୍ତୁଟେ ଯେପରି ଲୁଚି ଲୁଚି ମେଣ୍ଢାମାନଙ୍କୁ ହତ୍ୟା କରୁଥିଲା ଏବଂ ପରେ ଜଣାପଡ଼ିଲା ସେ ରାମଶିଆଳ ବୋଲି, ଠିକ୍ ସେହିପରି ଆଚରଣ କରୁଛି ବିଜେଡ଼ି ଦଳ ବୋଲି ଉଲ୍ଲେଖ କରିଥିଲେ। ବିଜେପି ଦଳ ରାଜ୍ୟର ଫମ୍ପା ମାଠିଆର ଶବ୍ଦ ପରି କେବଳ ଶବ୍ଦ ବେଶୀ, କିନ୍ତୁ ନବୀନ ପଟ୍ଟନାୟକଙ୍କର ବିଜେଡ଼ି ଦଳ ଭର୍ତ୍ତି ମାଠିଆ ଭଳି ଶବ୍ଦ ଶୁଭେ।
ଏହି ଦଳ ସହିତ ଓଡ଼ିଶାର ଜନସାଧାରଣ ରହିଛନ୍ତି, ତେଣୁ ବିଜେଡି କଥାରେ ନୁହେଁ, କାମରେ କରି ଦେଖାଏ ବୋଲି ଦାମ କହିଛନ୍ତି।
ସିଏ କ'ଣ କହୁଛନ୍ତି, ତାର ଚୁଲି ନାହିଁ ଚାଳ ନାହିଁ। ସେ କହିଲେ ତାଙ୍କ କଥା ମୁଁ ଉତ୍ତର ଦେବି ନା କ'ଣ? ସେ ଜାଣିବା କଥା ଯେ ମୁଁ ନିଜେ ଜଣେ ଭେଟେନାରୀ ଡାକ୍ତର, ଭେଟେନାରୀ, ତାଙ୍କଠୁ ବହୁତ ଗୁଣ ଜାଣିଛି। ମୁଁ ଆପଣଙ୍କର ଏସବୁ କଥା ମୁଁ କହିସାରିଲା ପରେ ଆଉ ଜବାବ କିଛି ଦେବି ନାହିଁ। ମୁଁ କହୁଛି କିଏ ବନ୍ଦ କରାଯିବ, ବନ୍ଦ କରାଯାଇ ସାରିଲାଣି। ଯଦି ଏକ୍ସପାୟାରୀ ଡେଟ୍ ଯାଇଥିବ, ନିମ୍ନମାନର ହେଇଥିବ, ଯିଏ ତାକୁ ପ୍ରୋକ୍ୟୁରମେଣ୍ଟ କରିଛି ତାଙ୍କ ଉପରେ ଶାସ୍ତି ଦିଆଯିବ, କଠୋର ଶାସ୍ତି ଦିଆଯିବ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ଟ୍ରାଫିକ୍ ନିୟମ ଅବମାନନା କରିଛନ୍ତି ଖୋଦ୍ ଦାୟିତ୍ୱରେ ଥିବା ଜଣେ ମହିଳା ଟ୍ରାଫିକ୍ ପୋଲିସ। ଦାୟିତ୍ୱ ସମୟରେ ଟ୍ରାଫିକ୍ ପୋଷ୍ଟ ଛାଡ଼ି ସ୍କୁଟି ଉପରେ ବସି ବ୍ୟସ୍ତ ରହିଥିଲେ ମୋବାଇଲରେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାଉରକେଲା ସେକ୍ଟର 6ରେ।
ରାଉରକେଲାରେ ଦେଖିବାକୁ ମିଳିଛି ଟ୍ରାଫିକ୍ ପୋଲିସଙ୍କ ନିୟମ ଅବମାନନାର ଦୃଶ୍ୟ। ରାଉରକେଲା ସ୍ଥିତ ସେକ୍ଟର 6 ଠାରେ ଏହି ଘଟଣା ଦେଖିବାକୁ ମିଳିଛି। ଘଟଣା ଅନୁଯାୟୀ ସେକ୍ଟର 6 ସ୍ଥିତ ଛକରେ ଜଣେ ମହିଳା ଟ୍ରାଫିକ୍ ପୋଲିସ ଡ୍ୟୁଟି ସମୟରେ ଫୋନ୍ରେ ବ୍ୟସ୍ତ ଥିଲେ। ଦିନ 1ରୁ 3ଟା ପର୍ଯ୍ୟନ୍ତ ଯେଉଁ ରାସ୍ତାରେ ବଡ଼ ଗାଡ଼ି ଯିବାକୁ ମନା ହୋଇଛି, ସେହି ରାସ୍ତାରେ ସେ ବଡ଼ ଗାଡ଼ି ଛାଡ଼ୁଥିଲେ। ଏସବୁ ଘଟଣା ଦେଖିଲା ପରେ ଦୁଇ ଜଣ ଯୁବକ ଯାଇ ତାଙ୍କୁ ସିଧାସଳଖ ପ୍ରଶ୍ନ ପଚାରିଥିଲେ। ତେବେ ଟ୍ରାଫିକ୍ ପୋଲିସଙ୍କ ଉତ୍ତର ଥିଲା ଯେ ଆଜି ସ୍କୁଲ ବନ୍ଦ ଥିବାରୁ ଏପରି କରାଯାଉଛି। ତେବେ ଫୋନ୍ରେ ବ୍ୟସ୍ତ ଥିବା କଥା ପଚାରିଲା ପରେ ମହିଳା ଜଣକ ରାଗିଯାଇ ତମେ କିଏ ଏ ପ୍ରଶ୍ନ ପଚାରିବାକୁ ବୋଲି ଆଖି ଦେଖାଇଥିଲେ। ତେବେ ପ୍ରଶ୍ନ ଉଠୁଛି, ଲୋକମାନଙ୍କ ସୁରକ୍ଷା ପାଇଁ ଯେଉଁ ନିୟମ କରାଯାଇଛି ତାହାକୁ ଯଦି ଖୋଦ୍ ଟ୍ରାଫିକ୍ ପୋଲିସ ଭାଙ୍ଗିବେ, ତେବେ ଲୋକମାନଙ୍କ ସୁରକ୍ଷାର କ'ଣ ଅବସ୍ଥା ହେବ? ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ନୂଆଦିଲ୍ଲୀଠାରେ ସଦ୍ଗୁରୁ ଶ୍ରୀ ଶ୍ରୀ ନିଗମାନନ୍ଦ ଦେବଙ୍କ 137ତମ ପ୍ରକାଶ ଆଗମନ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଶ୍ରୀ ନିଗମାନନ୍ଦଙ୍କ ନିକଟରେ ପୂଜାର୍ଚ୍ଚନା ସହ ବିଭିନ୍ନ ରୀତିନୀତି ଅନୁଷ୍ଠିତ ହୋଇଥିଲା। ଫଳରେ ମନ୍ଦିର ପରିସର ମଧ୍ୟରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା।
ଦିଲ୍ଲୀ ସାରସ୍ୱତ ସଂଘ ଆସନ ମନ୍ଦିର ଦ୍ୱାରା ସ୍ଥାନୀୟ ଛତ୍ରପୁର ନିକଟସ୍ଥ ହରଗୋବିନ୍ଦ ଇନକ୍ଲେଭଠାରେ ସଦ୍ଗୁରୁ ଶ୍ରୀ ଶ୍ରୀ ନିଗମାନନ୍ଦ ଦେବଙ୍କ 137ତମ ପ୍ରକାଶ ଆଗମନ ଉତ୍ସବ ଅତି ଶ୍ରଦ୍ଧା, ଭକ୍ତି ଓ ଆଧ୍ୟାତ୍ମିକ ଭାବନା ମଧ୍ୟରେ ଗତକାଲି ପାଳିତ ହୋଇଯାଇଛି। ଏହି ଅବସରରେ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ମଙ୍ଗଳ ଆରତୀ, ଷୋଡ଼ଶ ଉପଚାର ପୂଜା, ଜୟଗୁରୁ କୀର୍ତ୍ତନ, ତତ୍ତ୍ୱ ଆଲୋଚନା ସହ ଠାକୁରଙ୍କ ପ୍ରେରିତ ଦିବ୍ୟବାଣୀ, ଆଦର୍ଶ ଗୃହସ୍ଥ ଜୀବନ, ମାନବ ସେବା ହିଁ ଈଶ୍ୱରଙ୍କ ସେବା, ଜୀବଦୟା, ସାମୂହିକ ପ୍ରାର୍ଥନା, ବୈଦିକ ପ୍ରାର୍ଥନା ପ୍ରଭୃତି ଅନୁଷ୍ଠିତ ହୋଇଥିଲା। ହରଗୋବିନ୍ଦ ଇନକ୍ଲେଭ ମୁଖ୍ୟ ରାସ୍ତାରେ ଏକ ବିଶାଳ ଭଣ୍ଡାରର ଆୟୋଜନ କରାଯାଇଥିଲା। ଦିଲ୍ଲୀ ସାରସ୍ୱତ ସଂଘର ସଭାପତି ଦୁର୍ଯ୍ୟୋଧନ ପ୍ରଧାନ, ସମ୍ପାଦକ ସଂଗ୍ରାମ ଧର, କୋଷାଧ୍ୟକ୍ଷ ତପନ କୁମାର ମହାପାତ୍ରଙ୍କ ସମେତ ଆସନ ମନ୍ଦିରର ଅନ୍ୟାନ୍ୟ ଗୁରୁଭାଇମାନେ ଉତ୍ସବକୁ ପରିଚାଳନା କରିଥିଲେ। ଦିଲ୍ଲୀରୁ ଏଆର୍ ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।